ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା। ଆଜି ଆପଣମାନଙ୍କ ଲାଗି ଖାସ୍ ନେଇ ଆସିଛି ଏଗ୍ ରୋଲ୍ର ରେସିପି। ଦେଖନ୍ତୁ, ଏଗ୍ ରୋଲ୍ ରେସିପିଟି ଆଜି ବନେଇବା। ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ସହଜ ଏବଂ ସୁନ୍ଦର ଉପାୟରେ ଘରୋଇ ସବୁତକ ଜିନିଷକୁ ମୁଁ ବ୍ୟବହାର କରି ଏ ରେସିପିଟି ବନେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜିର ରେସିପିଟି ଆମେମାନେ ମିଶିକି ସମସ୍ତେ ବନେଇବା। ଚାଲନ୍ତୁ, ଫାଷ୍ଟ ମୁଁ ନେଇଗଲି ଅଳ୍ପ ମଇଦା। ଦେଖନ୍ତୁ, ଆପଣ ଯେତିକି ଗଲା ମାନେ ଏଗ୍ ରୋଲ୍ ଯେତେଟି ଖାଇବେ ସେଇ ଅନୁସାରେ ସେଇ ମାପରେ ହାତରେ ଗୋଟେ ଗୋଲା ଅନୁସାରେ ମାନେ ହାତରେ ଅଟା ମାପ ହିସାବରେ, ମଇଦା ମାପ ହିସାବରେ ଗୋଟେ ଗୋଟେ କରିକି ନେଇଯିବେ। ମୁଁ ସେମିତି ହାତ ସାହାଯ୍ୟ ମାପରେ 6ଟି 7ଟି ଗୋଲା ହେବା ଭଳିଆ ମଇଦା ମୁଁ ନେଇଗଲି। ତାପରେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ବେଲି ଦେଇଛି ରୋଟି ଭଳିଆ। ବେଲିକି କ'ଣ କରୁଛି ନା, ଗୋଟେ ଗୋଟେ କରିକି ଫାଷ୍ଟ ମୁଁ ମାନେ ଅଏଲ୍ ଦେବିନି, ସେମିତି ହିଁ ସବୁଗୁଡ଼ାକ ସେକି ନେବି। ତାୱାରେ ସେକି ନେବି। ସେକି ସାରିଲା ପରେ ସବୁତକ ଗୋଟେ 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 କରି ସେକିବି ମୁଁ, କାହିଁକି ନା ଆରମ୍ଭରୁ ଆପଣ ଯଦି ଅଏଲ୍ ଦେଇଦେବେ, ମଇଦାର ରୁଟିଟି ଭଲସେ ସିଝିବନି। ଦୁଇ ପଟର ଯେତିକି ତା'ର ଦରକାର ସେତିକି ସିଝିବନି, କଞ୍ଚା ରହିଯିବ, ଯେଉଁଥି ଫଳରେ ଆମକୁ ଏଗ୍ ରୋଲ୍ ଖାଇବା ବେଳେ ଭଲ ଲାଗିବନି। ସେଥିପାଇଁ ଫାଷ୍ଟ ମୁଁ କ'ଣ କଲି ନା, ଦୁଇ ପାର୍ଶ୍ୱରେ ଉଭୟ ସିଝିଲା ଭଳିଆ ରୁଟି ଭଳି ଦେଇଦେଲି। କିନ୍ତୁ ରୁଟି ଭଳିଆ ଅଧିକ ଫୁଲିବା ପାଇଁ ଦେବିନି। ଜଷ୍ଟ ସିଝିଗଲା ପରେ ଆମେ ଏପଟ ସେପଟ ଟିକେ ଲଉଟା ଲଉଟି କରିକି ଓହ୍ଲେଇ ଆଣିବା। ଏମିତି କରିକି ମୋର 6-7 ପଟ ରୁଟି ମାନେ ମଇଦା ରୁଟି ମୁଁ ନେଇ ନେଇଛି। ଦେଖନ୍ତୁ, ଏମିତି କରିକି ଅଧିକ ଫୁଲେଇବେନି, ଏମିତି ହିଁ ମାପରେ ରୁଟି ଗୁଡ଼ିକ ସେକି ନେବେ। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୋର ଛୋଟିଆ ବେବି ମାନେ ମୋ ପୁଅ ଗେଲୁନ୍, ସେ ବି ମୋତେ ହେଲ୍ପ କରୁଥିଲା। ବୋଉ ମୋତେ ଅଟା ଚକଟାରେ ହେଲ୍ପ କରିଥିଲେ। ପୁଅ କହିଲା, ମାମା, ମୁଁ ଅଣ୍ଡା ମିକ୍ସଟା ମୁଁ କରିବି। ସେଥିପାଇଁ ସେ ଦେଖନ୍ତୁ, 3ଟି, 4ଟି, 5ଟି କି 6ଟି ଅଣ୍ଡା ସେ ମିଶାଉଛି ଫଟେଇକି। ତାପରେ ସେଥିରେ ଗୋଟେ ଗୋଟେ କରିକି ମୁଁ ଘରୋଇ ମସଲା ଗୁଡ଼ାକ ମୁଁ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁତକ ମସଲା ମିଶାଇବି। ଫାଷ୍ଟ ମୁଁ ସଲ୍ଟ ନେଇଗଲି। ତାପରେ ଦେଖନ୍ତୁ, ଭଲ ଭାବରେ ମିଶିଲା ପରେ ଆବଶ୍ୟକ ଅନୁସାରେ ସଲ୍ଟ ନେଇଯିବେ, କାହିଁକିନା ମୁଁ ଅଳ୍ପ ଅଳ୍ପ କରିକି ଦେଉଥିଲି, କାହିଁକିନା ଅଣ୍ଡାରେ ମିଶିବା ପାଇଁ ଟିକେ ସମୟ ଲାଗେ। ତାପରେ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ନେଇନେଲି, କାହିଁକିନା ଘରୋଇ ଭଜା ହେଇଥିବା ଜିରା ଗୁଣ୍ଡ। ଲଙ୍କାଗୁଣ୍ଡ ଘରୋଇ ଯେହେତୁ ମୋର ସରିଯାଇଥିଲା, ସେଥିପାଇଁ ମୁଁ ପ୍ୟାକେଟ୍ ଲଙ୍କାଗୁଣ୍ଡ ମୁଁ ନେଇଗଲି। ତାପରେ ତାକୁ ଭଲ ଭାବରେ ମୁଁ ଦେଖନ୍ତୁ ଗୋଳେଇ ନେଲି। ତାପରେ ଫ୍ରାଏ ପ୍ୟାନ୍ରେ ଦେଖନ୍ତୁ, ମୁଁ ଅଣ୍ଡାଟାକୁ ସବୁ ପଟ ପୁରା ମିଶାଇ ଦେଇକି ତା ଉପରେ ମଇଦାର ରୁଟିକି ମୁଁ ପ୍ରେସ୍ କରିଦେଲି। କିଛି ସମୟ ଛାଡ଼ିଦେବି। ହାଲକା ଟିକେ ଅଏଲ୍ ଦେଇଥିଲି, କାହିଁକିନା ଅଧିକ ଦେଲେ ରୁଟିରେ ସେ ଅଣ୍ଡାର ଅମଲେଟ୍ଟା ଭଲ ଭାବରେ ମିଶିବନି, ମାନେ ଲାଖିକି ରହିବନି। ସେଥିପାଇଁ ମୁଁ ଅଳ୍ପ ଅଏଲ୍ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଅଣ୍ଡା ସହିତ ମଇଦା ରୁଟିଟି ଭିଡ଼ି ହେଇଯାଇଛି। ତାପରେ ହାଲକା ହାଲକା କରିକି ଦେଖନ୍ତୁ ମୁଁ ଲଉଟାଇବି। ଫାଷ୍ଟ ଲଉଟିଲା ବେଳେ ଟିକେ ଏପଟ ସେପଟ ହେଇଯାଇଛି ମୋର। ତାପରେ ଦେଖନ୍ତୁ, ମୁଁ ଅଏଲ୍କୁ ବ୍ୟବହାର କରିନେଉଛି। ଏମିତି କିଛି ଗୋଟେ ଗୋଟେ କରିକି, କାହିଁକି ନା ଗୋଟେ ଗୋଟେ ସାଇଡ଼୍ରେ ମୁଁ ଅଣ୍ଡାର ଅମଲେଟ୍ଟା ନେଲି। ଆପଣ ଚାହିଁଲେ ଡବଲ୍ ସାଇଡ଼୍ ବି ଅଣ୍ଡାର ଅମଲେଟ୍ଟା ମିଶାଇ ପାରିବେ। ପୁଅ ପାଇଁ ଯେଉଁ ଦୁଇଟି ମଇଦାର ରୁଟି କରିଥିଲି ସ୍ପେଶାଲ୍, ତା'ର ଦୁଇ ସାଇଡ଼୍ ଯାକ ଅଣ୍ଡାର ଅମଲେଟ୍, ଦୁଇ ସାଇଡ଼୍ ଯାକ ଅଣ୍ଡା ଦେଇ ଦେଇଥିଲି।
ଆମେ ଯେଉଁଗୁଡ଼ାକ ଖାଇବୁ ସେଇଟାର ଗୋଟେ ସାଇଡ଼୍ ଅମଲେଟ୍ ଦେଇଥିଲି। ଦେଖନ୍ତୁ, ଏମିତି କରିକି ଗୋଟେ ଗୋଟେ ମଇଦାର ରୁଟି ପ୍ରେସ୍ କରିକି ମୁଁ ବନେଇ ନେଉଛି ଏଗ୍ ରୋଲ୍ର ଫାଷ୍ଟ ପ୍ରୋସେସ୍। ଦେଖନ୍ତୁ, ଆହୁରି ବି ତା'ର ଗୋଟେ ଗୋଟେ ପରେ ଷ୍ଟେପ୍ ଅଛି। ଏମିତି ଭାବରେ ମଇଦାର ରୁଟି ଗୋଟେ ଗୋଟେ କରିକି ଆମେମାନେ ବନେଇ ନେବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ରେ ମୁଁ ଦେଇଦେଉଛି ଅମଲେଟ୍। ତାପରେ ମୁଁ ଅଏଲ୍ ନେଇଯାଉଛି, ତାକୁ ଭଲ ଭାବରେ ଲଉଟେଇ ଦେବି। ଏଇଟା ପୁଅ ପାଇଁ ସ୍ପେଶାଲ୍ ଥିଲା, ସେଥିପାଇଁ ଦେଖନ୍ତୁ ମୁଁ ଦୁଇ ସାଇଡ଼୍ରେ ଯାକ ଅଣ୍ଡା ନେଇ ନେଉଛି। ଏମିତି କିଛି ଦେଖନ୍ତୁ, ଆପଣ ଧୀରେ ଧୀରେ ଅଣ୍ଡାଟାକୁ ଲଉଟେଇବେ, ନହେଲେ ଅଏଲ୍ଟା ଆପଣଙ୍କ ପାଖକୁ ଛିଟିକି ପଡ଼ିବ ପାରେ। ଏମିତି ଭାବରେ ଗୋଟେ ଗୋଟେ କରିକି ମୁଁ ବନେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍, ରୁଟିଟି କେତେ ସୁନ୍ଦର ହୋଇଛି। ଏମିତି ଚାହିଁଲେ ବି କେବଳ ବିଟ୍ ଲୁଣ ଆଉ ପେପର ପାଉଡ଼ର ଟିକେ ଛିଞ୍ଚି ନେଇକି ଆପଣମାନେ ଖାଇପାରିବେ। ତାପରେ ଦେଖନ୍ତୁ, ମଇଦା ରୁଟି ପାଇଁ, ଏଗ୍ ରୋଲ୍ ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କାହିଁକିନା ରୋଲ୍ ଭିତରେ ଯେଉଁ ମସଲାଟି ଦେବା, ଆପଣ ଚାହିଁଲେ ପନିର ମସଲା ବ୍ୟବହାର କରିପାରିବେ, ଚିକେନ୍ ମସଲା ବି ବ୍ୟବହାର କରିପାରିବେ, ନଚେତ୍ ଚାଉମିନ୍ ବି ଦେଇପାରିବା। ମୁଁ ଘରୋଇ ଷ୍ଟାଇଲରେ, ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ଅଛି, ଭାବିଲି ଅଣ୍ଡାର ଭୁଜିଆ କରିବୁ, କରିକି ଏଗ୍ ରୋଲ୍ ଭିତରେ ଦିଆଯାଇକି ଆମେ ଏଗ୍ ରୋଲ୍ଟି ଖାଇବୁ। ଦେଖନ୍ତୁ, ଅଣ୍ଡା ଭୁଜିଆ ପାଇଁ ପ୍ରଥମେ ମୁଁ ଚୁନ ଚୁନ କରି ପିଆଜ ଗୁଡ଼ିକ ନେଇଗଲି। ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ସେଥିରେ କିଛି ବ୍ଲାକ୍ ପେପର୍, ଏମିତି କିଛି ନେଇ ନେଇକି ଅଣ୍ଡା ତିନୋଟିକି ଭଲ ଭାବରେ ମିଶାଇ ଦେଇକି ମୁଁ ଫ୍ରାଏ ପ୍ୟାନ୍ରେ ଅଣ୍ଡା ଭୁଜିଆଟି ବନେଇ ନେଉଛି। ଦେଖନ୍ତୁ, ତାପରେ ଆଉ ଟିକିଏ ଅଧିକ ଅଏଲ୍ ଟିକେ ଦେଲି। ଦେଖନ୍ତୁ, ଏମିତି ଦେଇକି ଅଣ୍ଡା ଭୁଜିଆଟି ପ୍ରସ୍ତୁତ କରିନେବି। ତାପରେ ଚୁନ ଚୁନ କିଛି ପିଆଜ ବି କାଟିକି ରଖିବି କଞ୍ଚା, କାହିଁକିନା ଅଣ୍ଡା ଭୁଜିଆ ସହିତ ଚୁନ ଚୁନ ପିଆଜ ଦେଲେ ଯାଇକି ରୋଲ୍ଟି ଖାଇବା ପାଇଁ ଭଲ ଲାଗିବ। କାହିଁକିନା ଅଣ୍ଡା ଭୁଜିଆରେ ଯେଉଁ ପିଆଜ ଦିଆଯାଇଛି, ସେଗୁଡ଼ିକ ସିଝିଗଲା। କଞ୍ଚା ପିଆଜର ଫ୍ଲେଭରଟା ଭଲ ଆସେ ରୋଲ୍ ଖାଇବା ପାଇଁ। ସେଥିପାଇଁ ଅଣ୍ଡା ଭୁଜିଆଟି ଆମେ ପ୍ରସ୍ତୁତ କଲୁ। ତାକୁ ଦେଖନ୍ତୁ, ଅଣ୍ଡା ଭୁଜିଆଟି ଭଲ ଭାବରେ ଭାଜି ନେଉଛି, କାହିଁକିନା କଞ୍ଚା ରହିଯିବ ସେଥିପାଇଁ। ଏମିତି ଅଣ୍ଡା ଭୁଜିଆଟି ଆମର ହେଇସାରିବା ଉପରେ ହେଇଗଲାଣି। ଦେଖନ୍ତୁ, ଅଣ୍ଡା ଭୁଜିଆଟି ଅଲମୋଷ୍ଟ ହୋଇଗଲାଣି। ତାକୁ ଭଲ ଭାବରେ ଭାଜି ନେଇକି ଆମେ ଏବେ ଫ୍ରାଏ ପ୍ୟାନ୍ରୁ ଓହ୍ଲେଇ ଦେବା। ଲୁକ୍ ଆଉ କଲର୍ଟା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ତାପରେ ଆମେ ସେ ମଇଦା ରୁଟିରେ ଯେଉଁ ଅଣ୍ଡା ଲଗେଇକି ରଖିଛେ, ସେଥିରେ ଟମାଟୋ ସସ୍, ଚିଲି ସସ୍, ସେଥିରେ କଞ୍ଚା ପିଆଜ, ଅଲରେଡ଼ି କରିକି ରଖିଥିବା ଭୁଜିଆକୁ ଦେଇ ଦେଇକି ଦେଖନ୍ତୁ, ଏମିତି ଭାବରେ ଆମ ଏଗ୍ ରୋଲ୍ଟି ପ୍ରସ୍ତୁତ ହୋଇଗଲା। ଆପଣ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ତା ଭିତରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋତେ ଏନକରେଜ୍ କରିବେ। ରହିଲି, ଶୁଭରାତ୍ରି, ବାଏ।